ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଜାନୁଆରୀ ମାସ 11 ତାରିଖ, ଶନିବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ସତର୍କ ରୁହନ୍ତୁ ଏହି 16ଟି ଜିଲ୍ଲା। ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗ ସୂଚନା ଅନୁସାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବୌଦ୍ଧ, ସୋନପୁର, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧାରେ ଘଡ଼ଘଡ଼ି ସହିତ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। 12 ତାରିଖ ପୂର୍ବାହ୍ନ ପର୍ଯ୍ୟନ୍ତ ଏଭଳି ପାଗ ରହିବ ବୋଲି ସୂଚନା ମିଳିଛି। ପାଗ କୋହଲା ରହିବ ଆଉ ସତର୍କ ସୂଚନା ଜାରି କରିଛନ୍ତି, ସମସ୍ତେ ସତର୍କ ରୁହନ୍ତୁ। 2 ନମ୍ବର ଅପଡେଟ୍ ରହିଛି, ସୁନା ଦର ଶୁଣିଲେ ଡର ଲାଗୁଛି। ଆମେରିକା ଇରାନ ଉତ୍ତେଜନା ପାଇଁ ରେକର୍ଡ ଭାଙ୍ଗିଲା ସୁନା ଦର। 10 ଗ୍ରାମ ସୁନା ଦର ଆସିକି ପହଞ୍ଚିଲା 42,000 ଟଙ୍କାରେ। 3 ନମ୍ବର ଅପଡେଟ୍ ରହିଛି, ଭିକାରୀଙ୍କ ପାଇଁ ହେବ ଆଶ୍ରୟ ଗୃହ, ମିଳିବ ମାଗଣା ଖାଦ୍ୟ। ପୁରୀ, ଭୁବନେଶ୍ୱର ସହିତ ଅନୁଗୁଳ ଜିଲ୍ଲାରେ ଥିବା ଭିକାରୀମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ପାଇଁ ମାଗଣା ରହିବା ଖାଇବା ଦିଆଯିବ ବୋଲି ରାଜ୍ୟ ସାମାଜିକ ନିରାପତ୍ତା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗୀୟ ସଚିବ ସୂଚନା ଦେଇଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ଏଣିକି ଭତ୍ତା ପାଇବାରୁ ବଞ୍ଚିତ ହେଲେ ଦଣ୍ଡ ପାଇବେ ଦାୟିତ୍ୱରେ ଥିବା ସରକାରୀ ଅଧିକାରୀ। ସେମାନଙ୍କର ଆଧାର ଲିଙ୍କ ଥାଉ ବା ନଥାଉ, କେହି ଭତ୍ତା ପାଇବାରୁ ବଞ୍ଚିତ ହେବେ ନାହିଁ ବୋଲି ସରକାର ସୂଚନା ଦେଇଛନ୍ତି। ଯଦି କେହି ଭତ୍ତା ପାଇବାରୁ ବଞ୍ଚିତ ହେବେ, ତାହେଲେ ଯେଉଁ ସରକାରୀ କର୍ମଚାରୀ ଦାୟିତ୍ୱରେ ଥିବେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର ସୂଚନା ଦେଇଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ଜଳ ପାଇଁ ଯୋଜନା। ରାଜ୍ୟର ଚାରୋଟି ବଡ଼ ନଦୀରେ ତିଆରି ହେବ 40ଟି ବୃହତ ଜଳାଶୟ। 5 ବର୍ଷରେ ତିଆରି ହେବ 11,700 କୋଟି ଟଙ୍କାର ପ୍ରକଳ୍ପ। ଋଷିକୁଲ୍ୟା, ବ୍ରାହ୍ମଣୀ, ବୈତରଣୀ, ମହାନଦୀ ଶଯ୍ୟାରେ କାର୍ଯ୍ୟକାରୀ ହେବ ଏହି ଯୋଜନା ବୋଲି ସୂଚନା ମିଳିଛି। ଏହାଦ୍ୱାରା ଚାଷୀମାନଙ୍କର ବହୁତ ଲାଭ ହେବ, ସେମାନଙ୍କୁ ଜଳସେଚନ କରିବା ପାଇଁ ଜଳ ସହଜରେ ମିଳିପାରିବ। 6 ନମ୍ବର ଅପଡେଟ୍ ରହିଛି, ସେସୁ ଘୋଷଣା କରିଥିଲା ବିଦ୍ୟୁତ ବିଲ୍ ନ ଦେଲେ ଜାନୁଆରୀ ମାସ 16 ତାରିଖରୁ ବିଦ୍ୟୁତ କାଟ ହେବ ବୋଲି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଏହାକୁ ନେଇ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଗରିବ ଲୋକଙ୍କ ଲାଇନ କଟିଲେ ଆନ୍ଦୋଳନ ଜୋରଦାର ହେବ। ତା ସହିତ କଂଗ୍ରେସ ରାଜରାସ୍ତାକୁ ବାହାରିବ ଆନ୍ଦୋଳନ ପାଇଁ। ତା ସହିତ କହିଛନ୍ତି, ମୁଣ୍ଡ ଉପରେ ବର୍ତ୍ତମାନ ପିଲାଙ୍କ ପରୀକ୍ଷା, ଯଦି ଲାଇନ କଟାଯାଏ ତାହା ପିଲାମାନେ କିପରି ପଢ଼ିବେ, ତାଙ୍କ ଭବିଷ୍ୟତ କ'ଣ ହେବ? ତା ସହିତ ସେସୁ କର୍ମଚାରୀଙ୍କୁ ଗାଁକୁ ପୂରେଇ ଦିଆଯିବ ନାହିଁ ବୋଲି ସୁରେଶ ରାଉତରାୟ କହିଛନ୍ତି। ତା ସହିତ କହିଛନ୍ତି, ଶିଳ୍ପପତିଙ୍କ ପାଖରେ ଯେଉଁ କୋଟି କୋଟି ଟଙ୍କାର ବିଦ୍ୟୁତ ବିଲ୍ ଅଛି, ତାକୁ କ'ଣ ପାଇଁ ମାନେ ଫାଷ୍ଟ ଆଦାୟ କରୁନାହାନ୍ତି, ଗରିବ ଲୋକଙ୍କ ଉପରେ କାହିଁକି ପ୍ରେସର ପକାଉଛନ୍ତି? ତ ଓଡ଼ିଶାର ବହୁତ ବଡ଼ ବଡ଼ କମ୍ପାନୀ ଯେପରିକି ଆରଏସପି ହେଇଗଲା, ଜିନ୍ଦଲ ହେଇଗଲା, ଆହୁରି ବହୁତ ବଡ଼ ବଡ଼ କମ୍ପାନୀ କେତେ ମାନେ କୋଟି କୋଟି ଟଙ୍କାର ବିଦ୍ୟୁତ ବିଲ୍ ବାକି ରଖି ବର୍ତ୍ତମାନ ବସିଛନ୍ତି। ତାଙ୍କ ଉପରେ ସେସୁ କୌଣସି ଆକ୍ସନ ନେଉନି, କିନ୍ତୁ ଗରିବ ଲୋକମାନଙ୍କୁ କହୁଛି ବିଦ୍ୟୁତ ବିଲ୍ ଦିଅ, ନହେଲେ ଆମ ବିଦ୍ୟୁତ କାଟିଦେମୁ, ଏହା କହୁଛି। ତ ସୁର ରାଉତରାୟ କହିଛନ୍ତି, ଫାଷ୍ଟ ସେମାନଙ୍କର ବିଦ୍ୟୁତ ବିଲ୍ ଫାଷ୍ଟ ଆଦାୟ କର, ତାପରେ ଲୋକମାନେ ଦେବେ। ତ ଆପଣଙ୍କ ମତାମତ ନିଶ୍ଚିତ ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ସେସୁ ଯେଉଁ ନିଷ୍ପତ୍ତି ନେଇଛି ଠିକ୍ ନେଇଛି ନା କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଯେଉଁ ନିଷ୍ପତ୍ତି ନେଉଛନ୍ତି ଠିକ୍ ନେଇଛି? ନିଶ୍ଚିତ ଭାବେ ସମସ୍ତେ କମେଣ୍ଟ କରିକି ଆପଣଙ୍କ ମତାମତ କ'ଣ, ଲାଇନ୍ କାଟି ଦେଲେ ଠିକ୍ ହେବ ନା ଲାଇନ୍ ନ କାଟିବା ଦରକାର, ଯାହା ବି ଆପଣଙ୍କ ମତାମତ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବା ପାଇଁ ଭୁଲିବେନି। 7 ନମ୍ବର ଅପଡେଟ୍ ରହିଛି, ଜାମ୍ମୁ କାଶ୍ମୀର ସୀମାରେଖାରେ ପାକିସ୍ତାନ ପଟୁ ଗୁଳିମାଡ଼ ହୋଇଛି। ଏଥିରେ ଭାରତର ଦୁଇ ଯବାନ ଶହୀଦ ହୋଇଛନ୍ତି ବେଳେ ଦୁଇ ଯବାନ ଆହତ ହୋଇଛନ୍ତି, ଯାହାକି ଭାରତ ପାଇଁ ଗୋଟେ ବହୁତ ଦୁଃଖଦନୀୟ ଘଟଣା ଘଟିଯାଇଛି କାଲି। 8 ନମ୍ବର ଅପଡେଟ୍ ରହିଛି, ଇରାନର ସୁଲେମାନଙ୍କୁ ମାରି ନିଜକୁ ନୋବେଲ ପାଇବା ପାଇଁ ହକଦାର କହିଲେ ଟ୍ରମ୍ପ। 9 ନମ୍ବର ଅପଡେଟ୍ ରହିଛି, ବର୍ଷ ଆରମ୍ଭରୁ ବାଜିଲା 5ଟି ଛାଟ, ଦୁର୍ନୀତିଗ୍ରସ୍ତଙ୍କୁ ମିଳିଲା ଦଣ୍ଡ। ଛଅ ଅଧିକାରୀଙ୍କୁ ବିଦା କଲେ ନବୀନ। ଯେଉଁମାନେ କାର୍ଯ୍ୟରେ ଅବହେଳା କରୁଛନ୍ତି, ସରକାରୀ କର୍ମଚାରୀ ଧରା ପଡ଼ିଲେ ସେମାନଙ୍କୁ ସାଙ୍ଗେ ସାଙ୍ଗେ କାର୍ଯ୍ୟରୁ ବାହାର କରି ଦିଆଯାଉଛି, ଯାହାକି ନବୀନ ସରକାର ବର୍ଷ ଆରମ୍ଭରୁ ଛଅ ଜଣଙ୍କୁ ବିଦା କରିସାରିଲେଣି, ଛଅ ଜଣ ଅଫିସରକୁ।
ତ ଯେଉଁମାନେ ସରକାରୀ କର୍ମଚାରୀ ଠିକ୍ ଭାବରେ କାମ କରନ୍ତୁ। ଯଦି ଆପଣମାନେ ଧରା ପଡ଼ୁଛନ୍ତି କୌଣସି ଲାଞ୍ଚ ନେବାରେ ବା କାମରେ ଠକେମି ବା କିଛି ବି ଆପଣମାନେ କାମ ଠିକ୍ ଭାବରେ କରୁନାହାନ୍ତି, ତାହେଲେ ଆପଣଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। 10 ନମ୍ବର ଅପଡେଟ୍ ରହିଛି, ସରକାର ବନ୍ଦ କରିପାରିବେନି ଇଣ୍ଟରନେଟ୍ ସେବା। ବିନା କାରଣରେ ମନ ଇଚ୍ଛା ସେବା ବନ୍ଦ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। 11 ନମ୍ବର ଅପଡେଟ୍ ରହିଛି, ପୁରୀ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ 2308 କୋଟି ଦେଇଥିଲେ ସରକାର, ପୁଣି ଦେବେ 900 କୋଟି ଟଙ୍କା ବୋଲି ସୂଚନା ମିଳିଛି। 2020ରୁ 21 ଆର୍ଥିକ ବର୍ଷରେ ଅବଢ଼ା ଯୋଜନାରେ ଆଉ 900 କୋଟି ଟଙ୍କା ସରକାର ଖର୍ଚ୍ଚ କରିବେ ବୋଲି ସୂଚନା ମିଳିଛି। 12 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନା ଓ ପିଏମ୍ କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାର କିଛି ସେମିତି ଅପଡେଟ୍ ନାହିଁ, କେବେ ପଇସା ମିଳିବ। କିନ୍ତୁ ଯେଉଁମାନେ ପଇସା ପାଇନାହାନ୍ତି, ସମସ୍ତେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମକୁ ଫିଲ୍ଅପ୍ କରିଦିଅନ୍ତୁ। ଆଉ ଯେଉଁ ଟୋକନ ନମ୍ବରକୁ ନିଶ୍ଚିତ ଭାବେ ନୋଟ୍ କରିକି ରଖନ୍ତୁ, କାରଣ ମଝିରେ ମଝିରେ ଚେକ୍ କରିକି ଦେଖନ୍ତୁ ଆପଣଙ୍କର ଆପ୍ରୁଭ୍ ହେଲା କି ନାହିଁ। ଆଉ ପିଏମ୍ କିଷାନ ଯୋଜନାର ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, କାରଣ ଚତୁର୍ଥ କିସ୍ତି ପୁଣି ଓଡ଼ିଶାବାସୀଙ୍କୁ ଟ୍ରାନ୍ସଫର ହେଇଛି, ଯାହାକି ଆପଣମାନେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇକି ଦେଖିପାରିବେ ଯେ ଚତୁର୍ଥ କିସ୍ତି ଲୋକମାନଙ୍କୁ ଟ୍ରାନ୍ସଫର ହେଇଛି ଓଡ଼ିଶାରେ। ତ ବହୁତ ସାରା ଚାଷୀମାନଙ୍କୁ ଟ୍ରାନ୍ସଫର ହେଇଛି, ଆଉ ବାକି ଚାଷୀମାନଙ୍କୁ ଧୀରେ ଧୀରେ କରିକି ଟ୍ରାନ୍ସଫର ହେଇଯିବ। ତ ବହୁତ ବଡ଼ ଖୁସିର କଥା, ସେମାନେ ଯାଇକି ଆକାଉଣ୍ଟ ଚେକ୍ କରନ୍ତୁ। ଦେଖନ୍ତୁ, ବହୁତ ସାରା ଚାଷୀ ଭାଇଙ୍କର ଲେଖୁଛି ଯେ ପେଣ୍ଡିଂ, କାହାର stopped by stop payment by state, ଏଇଭଳି କିଛି ଲେଖୁଛି। ତ ଯଦି ସେୟା ଲେଖୁଛି, ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ବି ହେଲ୍ପଲାଇନ୍ ନମ୍ବର ଅଛି ଆଉ ଇମେଲ୍ ଆଇଡି ଅଛି, ଯେଉଁଟା ହେଲ୍ପ ଡେସ୍କରେ ମିଳିଯିବ। ସେଇଠି ଆପଣମାନେ ଯାଇକି ଆପଣଙ୍କ ଯେଉଁ କମ୍ପ୍ଲେନ୍, ମତାମତ ସେଠି ଦିଅନ୍ତୁ, ଯେଇଭଳି ଲେଖୁଛି କେବେ ପଇସା ମିଳିବ। ଏଟା ତ ଖାସ୍ ଯେଉଁ ପେଣ୍ଡିଂ ଲେଖୁଛି, ଏଟା ପଇସା ମିଳିଯାଏ କିଛି ଦିନ ଭିତରେ। କିନ୍ତୁ ତଥାପି ଯଦି ଆପଣ ବହୁତ ଦିନ ହେଇଗଲାଣି ପଇସା ମିଳିପାରୁନାହିଁ, ତାହେଲେ ନିଶ୍ଚିତ ଭାବେ ଆପଣମାନେ ପିଏମ୍ କିଷାନ ଯୋଜନାର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, କଲ୍ କରିକି ଡିଟେଲ୍ସ ଦେଇକି ଆପଣ ପ୍ରୋବ୍ଲେମକୁ ତାଙ୍କୁ କୁହନ୍ତୁ ଯେ କେବେ ପଇସା ମିଳିବ, ସିଏ ଆପଣଙ୍କୁ ନିଶ୍ଚିତ ଭାବେ ଇନଫର୍ମେସନ୍ ଦେଇଦେବେ। ଯାହାକି ଆଜିକାର ଅପଡେଟ୍ ଥିଲା ସମସ୍ତଙ୍କ ପାଇଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ରଖିନିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍। ଧନ୍ୟବାଦ।